ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଖୁବ୍ ଭଲରେ ଥିବେ। ସକାଳୁ ସକାଳୁ ଏଇଠି ଆମ ବାଡ଼ିରେ ମାଙ୍କଡ଼ମାନଙ୍କର ଚାଲିଛି ହଙ୍ଗାମା। ସବୁଯାକ ବାଇଗଣ ତୋଳିକି ଖାଇଦେଲେ, ଆଉ ଅଳ୍ପ ଥିଲା ଆମର ତୋଳା ହୋଇଯାଇଥିଲା। ଏଇଠି ଚାଲିଛି ମକା ବି ଖାଇଦେଲେ, ଯାହା ଥିଲା ସବୁ ଖାଇଦେଲେ, କାହିଁକିନା ସେମାନଙ୍କୁ ବି ଭୋକ ହେଉଛି। ତ ଗରମରେ ସେମାନେ କ'ଣ କରିବେ, ଖାଇବାକୁ ବି ସେମିତି କିଛି ପାଉନାହାନ୍ତି, ଇଆଡ଼େ ପଳେଇ ଆସୁଛନ୍ତି, ଯାହା ହେଇଛି ଖାଇଦେଉଛନ୍ତି। ତ ଏଇଠି ଚାଲିଲା ଆମର ମାଙ୍କଡ଼ ତଡ଼ା ମିଶନ। ଯେଉଁ ବାପା, ରିଙ୍କି ସମସ୍ତେ ଚାଲିଲେ ତଡ଼ା ଧରିକି ମାଙ୍କଡ଼ମାନଙ୍କୁ ତଡ଼ିବା ପାଇଁ। ଦେଖିପାରୁଛନ୍ତି ତ କେତେ ବଡ଼ ବଡ଼ ମାଙ୍କଡ଼ ଆସିଛନ୍ତି, ତାଙ୍କ ଛୁଆମାନେ ବି ଆସିଛନ୍ତି ଟିକି ଟିକି। ତାପରେ ଏଇଠି ଦେଖନ୍ତୁ ଏ କେମିତି ଡେଉଁଛି ଟିକିଟା, ମୁଁ କହୁ କହୁ ସେ ଡେଇଁ ପଡ଼ିଲାଣି। ତ ମୁଁ ଏମାନଙ୍କୁ ଦେଖିବି କ'ଣ, ମୋ ଭଜା ସେପଟରେ ପଡ଼ିଯିବ। ତ ମୁଁ ଚାଲିଲି ଏଇଠି ଭଜା ଟିକେ ଦେଖିବା ପାଇଁ। ପୋଟଳ, ବିନ୍ସ, ଆଳୁ ଏମିତି ମିଶେଇକି ଭାଜୁଛି, ଇଏ ଖାଇବେ ବୋଲି। ଏ ମହାଶୟ କିନ୍ତୁ ମୋତେ କାମରେ ଲଗେଇ ଦେଇ ଖାଇଲେନି, ପଳେଇଲେ। ତ ଏଇଭଳିଆ ମୁଁ ମୋ ଭଜାକୁ ଟିକେ ଦେଖିଥିଲି, କିନ୍ତୁ ମନ ଅଛି ମାଙ୍କଡ଼ମାନଙ୍କୁ ଦେଖିବି ବୋଲି। ତ ମୁଁ ତରତର ହେଇକି ଭଜା ନେଉଟେଇ ଦେଇକି ଘୋଡ଼େଇକି ପୁଣି ଚାଲିଲି, ରିଙ୍କିଙ୍କ ହାତକୁ ଦେଇ ଦେଇଥିଲି ଫୋନ୍। ତ ଦେଖନ୍ତୁ ମୋ ନଣନ୍ଦ ରାଣୀ କେମିତି ସୁଟିଂ କରିଛନ୍ତି। ମୋତେ ଲାଗୁଛି ମାଙ୍କଡ଼ ଡିଆଁଠୁ ଅପେକ୍ଷା ମୋ ଫୋନ୍ ବେଶୀ ଜୋର ଡେଉଁଛି। ତ ଆପଣମାନେ ଦେଖି ନିଅନ୍ତୁ ସିଏ କେମିତି ଆଜିକା ସୁଟିଂଟି କରିଛନ୍ତି। ମାଙ୍କଡ଼ମାନଙ୍କୁ ଦେଖ ଦେଖ କହିକି ମୁଁ ତ ଭଏସ୍ କାଟି ଦେଇଛି, ଯଦି ଭଏସ୍ ଶୁଣିଥାନ୍ତେ ଆପଣମାନଙ୍କୁ ବହୁତ ମଜା ଆସିଥାନ୍ତା। ତ ସୁଟିଂଟି ଦେଖିକି ଆପଣମାନଙ୍କୁ ନିଶ୍ଚିତ ମଜା ଲାଗୁଥିବ। ୟା ଭିତରେ ୟା ପରେ ସବୁ ଗାଧେଇ ପାଧେଇ ଆସିଗଲେ, ଜଳଖିଆ ଖିଆ ସରିଯାଇଛି। ତାପରେ ମମି ଚାଲିଲେ, ବହୁତ ଗୁଡ଼ିଏ ବେଲ ହେଇଯାଇଛି ବେଲପଣା କରିବା ପାଇଁ। ସିଏ ଏଇଠି ବସିଛନ୍ତି ଗରମରେ ବେଲପଣା କରିବା ପାଇଁ। ତାପରେ ଗୋଟେ ବହୁତ ଅଥେଣ୍ଟିକ୍ ରେସିପି ପଳେଇ ଆସିଲା, ଯେଉଁଟା ଆଜିକାଲି ମଡ଼ର୍ଣ୍ଣ ଟାଇପ୍ର କରିବା ପାଇଁ ଚେଷ୍ଟା କରିଛି, ଯେଉଁଟାକି ଜଲ୍ଦି ହେବ। ସବୁ ଫାଷ୍ଟ ଚାଲିଛି, ତ ଏଇଟା କାହିଁ ଫାଷ୍ଟ ନ ଚାଲିବ? ଆମ୍ବ ସଡ଼ା ପ୍ରିପାରେସନ୍। ତ ଚୁଲି ଜଳୁଛି ଜୋରରେ, ଆମ୍ବକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛି, ପୁରା ପିଓରି ହେଇଯାଇଛି। ଚୁଲି କଡ଼େଇ ବସେଇକି ସେଥିରେ ଦେଇଦେବା ଆମ୍ବ ରସ। ଆମ୍ବ ରସ ଦେଇକି ତାକୁ ଭଲକି ଚଟୁରେ ଏମିତି ଘାଣ୍ଟିବା। ତ ଚଟୁରେ ଘାଣ୍ଟିବା ଭିତରେ ସେଠି ରିଙ୍କି କ'ଣ କରିଛନ୍ତି ନା ଆମର ଗୁଡ଼କୁ ଛଡ଼ଉଛନ୍ତି। ମାନେ ଡବାରେ ତ ଟାଇଟ୍ ହେଇକି ଥାଏ, ସେଥିରେ ପାଣି ନଦେଲେ ସେ ଛାଡ଼ିବନି। ତ ସିଏ ଏମିତି ଚାମଚରେ ଧରିକି ଗୁଡ଼ ସବୁ କାଢ଼ି ନେଉଛନ୍ତି। ତ ଆମ୍ବ ସରାରେ ଗୁଡ଼ ପକେଇକି କଲେ ଚିନି ଅପେକ୍ଷା ଗୁଡ଼ର ଟେଷ୍ଟ ବହୁତ ଆସିଥାଏ। ଅଥେଣ୍ଟିକ୍ ଆଉ ମଡ଼ର୍ଣ୍ଣର ଯେଉଁ ମିକ୍ସିଂ, ସେଇଭଳିଆ ଟେଷ୍ଟ ଆସିବ। ତ ଅଥେଣ୍ଟିକ୍ ୱେରେ କରିବା ପାଇଁ ଚେଷ୍ଟା କରିଛୁ, କିନ୍ତୁ ଫାଷ୍ଟ ୱେରେ କରିବା ପାଇଁ ଚେଷ୍ଟା କରିଛୁ। ଏଇ ଆମ୍ବ ସଡ଼ା 2 ଦିନରେ ପ୍ରିପେୟାର ହେଇଯିବ। ତ ଆମ୍ବ ସଡ଼ାରେ ଆମେ ଦେଇଦେଲୁ ଗୁଡ଼। ଗୁଡ଼ ଦେହ ପାଇଁ ବହୁତ ଭଲ, ଗୁଡ଼ ନିଶ୍ଚିତ ପକାଇ କରନ୍ତୁ, ଚିନି ପକାନ୍ତୁ ନାହିଁ। ତ ଆମ୍ବ ସରାରେ ଗୁଡ଼ ଦେଇକି ଟିକେ ଲୁଣ ପକାଇଦେବା। ମିଠାକୁ ଟିକେ ଏନହାନ୍ସ କରିବା ପାଇଁ ଲୁଣ ଟିକେ ପଡ଼େ, ନହେଲେ ଲୁଣର କିଛି ଆବଶ୍ୟକତା ନାହିଁ। ତ ଏଇଠି ପଡ଼ିଲା ଜିରା ଲଙ୍କା ପାଉଡ଼ର, ଜିରା ଲଙ୍କା, ପାନମହୁରି, ମେଥି ଆଉ ଆମର ଗୋଲମରିଚ, ଏଇସବୁ ଜିନିଷ ପାଉଡ଼ର ଫର୍ମରେ ତିଆରି ହେଇଥିଲା, ସେଇସବୁ ଜିନିଷ ପଡ଼ିଲା। ତିଆରି କଲାବେଳେ ଭିଡ଼ିଓଟି ଦେଖେଇବାକୁ ମୁଁ ଭୁଲି ଯାଇଛି, ସୋ ତରତରରେ ବି କରୁଥିଲି, ତେଣୁ ସେଇସବୁ ଜିନିଷକୁ ପାଉଡ଼ର କରିକି ଦେଇଦେଲି। ତାପରେ ତାକୁ ଭଲକି ଚଟୁ ଚଲେଇବା, ଭଲକି ଏମିତି ଚଟୁ ଚଲେଇକି ସବୁ ଜିନିଷକୁ ମିକ୍ସ କରିବା। ଏଇ ତ ଆମ ମମିଙ୍କୁ ସେଇଥିପାଇଁ ବସେଇଛୁ, କାହିଁକିନା ସିଏ ଚଟୁ ଚଲେଇ ଚଲେଇ ତାକୁ ପୁରା ପାଣି ମରିବେ। ତ ସବୁ ପାଣି ମରିଗଲା ପରେ ଏଇଠି ପ୍ଲେଟ୍ରେ ହେଇଯାଇଛି ତେଲ ଘଷା। ଅଳ୍ପ ଟିକେ ତେଲକୁ ଘଷିଦେବେ, କାଳେ ପ୍ଲେଟ୍ରୁ ଉଠିବନି। କିନ୍ତୁ ବ୍ୟସ୍ତ ନାହିଁ, ସେ ପ୍ଲେଟ୍ରୁ ଉଠିଯିବ, ତଥାପି ମନକୁ ବୁଝେଇବା ପାଇଁ ଟିକେ ତେଲ ମାରିକି ଘଷିଦେବେ। ତାପରେ ଦେଖନ୍ତୁ ଆମ୍ବ ସଡ଼ାରୁ ସବୁ ଯାକ ପାଣି ତ ଶୁଖିଯାଇଛି। ଆମ୍ବ ସଡ଼ା ସେଥିପାଇଁ କହୁଛି ଜଲ୍ଦି ଶୁଖିଯିବ, କେବଳ ଗୋଟିଏ ପ୍ଲେଟ୍ ହିଁ ଆମ୍ବ ସଡ଼ା ବାହାରିଲା। ତ ଦେଖନ୍ତୁ ପ୍ଲେଟ୍ରେ ତାକୁ ଏବେ ଓଜାଡ଼ି ଦେବା। ଆଉ ଏମିତି ହାତ ବି ବିଲକୁଲ ଲଗେଇବାନି, କିଛି କାମକୁ ମାନେ ପ୍ରେସର୍ ଦେବାକୁ ପଡ଼ିବନି, କାମ ପ୍ରେସର୍ କିଛି ବି ନାହିଁ ଏଥିରେ। ବହୁତ ଇଜିଲି ଆପଣମାନେ କରିପାରିବେ। କେବଳ କଷ୍ଟ ହେଇଛି ଆମ୍ବ ସଡ଼ା ପ୍ରିପାରେସନ୍ରେ ମମିଙ୍କୁ, କାହିଁକିନା ଏତେ ଖରାରେ ମୋ ଶାଶୁ ମା ବସିକି ସେଠି ଚୁଲି ଜାଳିକି ଆମ୍ବ କାଟିଛନ୍ତି। ସେଥିପାଇଁ ତାଙ୍କୁ ପୁରା ହ୍ୟାଟ୍ସଅପ୍ ମୁଁ ଦେଇଦେଉଛି, ବେଲପଣା ବି ଦେଇଦେବି। ଏତେ କଷ୍ଟରେ ସତରେ ବହୁତ ଗରମ ହେଉଛି। ତ ତାକୁ ଏମିତି ଥାଳିକୁ ଏମିତି ହଲେଇ ହଲେଇ ତାକୁ ସେଟ୍ କରିଦେବା। ଆମ୍ବ ସଡ଼ା କେତେ ଜଲ୍ଦି ଶୁଖିବ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ମୁଁ ଦେଖେଇବି, କିନ୍ତୁ ଏଇ ବ୍ଲଗ୍ରେ ଦେଖାଉଛି କେତେ କ'ଣ ଆଗକୁ ମାନେ ଶୁଖିଛି। ଆଉ ମୋର ଆଗରୁ ବି ଆମ୍ବସଡ଼ା ଭିଡ଼ିଓଟା ମୁଁ I ବଟନ୍ରେ ଦେଇଦେବି, ଆପଣମାନେ ଦେଖିଦେବେ। ତ ଆମ୍ବସଡ଼ା ଶୁଖିବାର ସେକେଣ୍ଡ ଦିନର ଦେଖିଦିଅନ୍ତୁ କେଉଁ ଭଳିଆ ଶୁଖିଯାଇଛି, ପୁରା ଲାଲ ଲାଲ ହେଇଗଲାଣି, ଶୁଖିଯାଇଛି। ଆଉ ଟିକେ ଶୁଖିବ, 2 ଦିନ ଲାଗିବ। 2 ଦିନ ଲାଗିବ ମାନେ ଉପରକୁ ଟିକେ ପାଣିଟା ଉଠିଯାଇଛି, ସେ ପାଣି ଶୁଖିବ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।